ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ଯଦି ଆପଣ ଆମର ଏ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ମାଡ଼ୁଆ ବୋଲି ଜଣେ ଲୋକ ବିଲରେ କାକୁଡ଼ି କରିଥାଏ। ଅଦିନିଆ କାକୁଡ଼ି ଭଲ ଲାଭ ହେବ, ଏକୁଟିଆ କରିଥାନ୍ତା, ହେଲେ ଫସଲ ଉଜୁଡ଼ିଗଲେ ତା ଅଣ୍ଟା ଭାଙ୍ଗିଯିବ, ତା ଉପରେ ମୁଣ୍ଡ ଉପରେ ଧାର କରଜର ବୋଝ। ତେଣୁ ସେ ତା ଗାଁର ଜଣେ ଲୋକ ମାଗି ଭାଇ ସହିତ ଫସଲ କରିଥାଏ। ଯଥା ସମୟରେ ଦୁଇ ଜଣ ଯାକ ମିଶି ଜମିରେ ହଳ କଲେ, ମଞ୍ଜି ବୁଣିଲେ, ଗୋବର ଖତ ଆଦି ଦେବା ସବୁ କାମ କଲେ। ପ୍ରବଳ ଖରା ହେଉଥାଏ, ତେଣୁ ଦୂରରୁ ପାଣି ଆଣି ସେ ଗଛ ଗୁଡ଼ାକରେ ଦେଉଥାନ୍ତି। ଏତେ ଦୂରରୁ ପାଣି ଆଣିବା କଷ୍ଟକର ହେଉଥାଏ। ଦିନେ ସଞ୍ଜରେ ଦୁଇ ଜଣ ଯାକ ଯାଇଥାନ୍ତି ଝାଡ଼ା କଇଁଚ ଗଡ଼ିଆ ଆଡ଼େ। କଇଁଚ ଗଡ଼ିଆଟା ବିରାଟ ପୋଖରୀ। ବିଲବାଡ଼ି କାମ ସାରି ଲୋକମାନେ ସଞ୍ଜକୁ ଫେରିଲେ ଏଇଠି ଧୁଆଧୋଇ ହୋଇ ଝାଡ଼ା ପାଣି ସାରି ଘରକୁ ଯାଆନ୍ତି। ପୋଖରୀଟି ଗାଁଠୁ ଟିକେ ଦୂରରେ, ବିଲ ଆଉ ଜଙ୍ଗଲ ତେନ୍ତୁଲି ବଣ ଦେଇ ଯିବାକୁ ହୁଏ। ପୋଖରୀ ଚାରିପଟେ ବହୁତ ବଡ଼ ବଡ଼ ଗଛ। ଫେରିବା ବାଟରେ ମାଡ଼ୁଆ କହୁଥାଏ, ଜାଣିଲ ମାଗି ଭାଇ, ମୋ ବିଲଟା କଇଁଚ ଗଡ଼ିଆଠାରୁ ବହୁତ ଦୂରରେ। ଏଠୁ ପାଣି ବୋହିଲା ବେଳକୁ ଧଇଁ ବାହାରି ଯାଉଛି। ମୁଁ କ'ଣ କହୁଥିଲି, ଯଦି ଆମ ବିଲରେ ଥିବା ବଳକା ଜାଗାରେ ଗୋଟିଏ ଚୁଆଁ ଖୋଳି ଦିଅନ୍ତେ, ତେଣୁ ପାଣି ପାଇଁ ଆଉ ଏତେ ହନ୍ତସନ୍ତ ହେବାକୁ ପଡ଼ନ୍ତା ନାହିଁ, ଫସଲ ବି ବଞ୍ଚିଯାଆନ୍ତା। ମାଗି ମନକୁ କଥାଟି ପାଇଲା, ସେ ହଁ ଭରିଲା। ତେଣୁ ସମସ୍ତେ ମନସ୍ଥ କଲେ, ଆଜି ରାତି ଖାଇ ପିଇ ଜଲ୍ଦି ଶୋଇପଡ଼ିବେ, ଅଧରାତିରୁ ଉଠି କୋଡ଼ି କୋଦାଳ ନେଇ ନୂଆ ଚୁଆ ଖୋଳିବାକୁ ଯିବେ। ଆଉ ଯଦି ଚୁଆଁରେ ପାଣି ଜଲ୍ଦି ପଡ଼େ, ତେବେ ତେଣ୍ଟା ଯୋଗେ ବିଲରେ ପାଣି ବି ମଡ଼ାଇ ଦେବେ। ଯାହା ନିଦ ଆଗେ ଭାଙ୍ଗିବ, ସେ ଆସି ଆଉ ଜଣକୁ ଡାକିବ। ଏମାନେ କଥା ହୋଇ ହୋଇ ଗଲାବେଳେ ତେନ୍ତୁଲି ବଣ ପାଖ କୋଚିଲା ଗଛରେ ଥିବା ଭୂତଟି ସବୁ କାନଡେରି ଶୁଣୁଥିଲା। ଚାଷୀ ମୂଲିଆ ଲୋକ ସଞ୍ଜ ହେଲେ କ'ଣ ଦୁଇଟା ଖାଇଦେଇ ଡିବି ଲିଭେଇ ଶୋଇଯିବେ, କାରଣ ପୁଣି ସକାଳୁ ବିଲରେ ଜିଇଁବା ପାଇଁ ଦେହରେ ରକ୍ତ ନିଗାଡ଼ିବେ। ମାଡ଼ୁଆ ଘର କବାଟ ଠକ୍ ଠକ୍ ହେଲାରୁ ଆଖି ମଳି ମଳି ମାଡ଼ୁଆ ଆସି କବାଟ ଖୋଲିଲା। ମାଡ଼ୁଆର ନିଦ ପୂରା ହୋଇନଥାଏ। ମାଗିକି ଦେଖି ମାଡ଼ୁଆ କହିଲା, ଆରେ ଭାଇ, କ'ଣ ବେଳ ହୋଇଗଲା? ମାଗି କହିଲା, ହଁ। ବ୍ୟସ୍ତ ହୋଇ ମାଡ଼ୁଆ କୋଡ଼ି କୋଦାଳ ନେଇ ବାହାରିଗଲା ମ୍ୟାଗି ସାଙ୍ଗରେ। ଦୁହେଁ ଯାଇ ବିଲରେ ପହଞ୍ଚି ଚୁଆ ଖୋଳିବା ଆରମ୍ଭ କଲେ। ମାଡ଼ୁଆ ଯାହା ପଚାରୁଥାଏ, ମାଗି ହଁ କହୁଥାଏ। ମାଡ଼ୁଆ ଲକ୍ଷ୍ୟ କଲା ମାଗି ଅନ୍ୟମନସ୍କ। କହିଲା କ'ଣ ନୂଆ ବୋଉ ସାଙ୍ଗେ କଜିଆ ହୋଇଛି କି ମନ ଭଲ ନାହିଁ। ଚୁଆ ଖୋଳା ହେବାରୁ ମାଡ଼ୁଆର ଗୋଟିଏ ଥର ମାଟି ଖୋଳିବାକୁ ମ୍ୟାଗିର ଚାରିଥର। ମାଡ଼ୁଆକୁ ଆଶ୍ଚର୍ଯ୍ୟ ଲାଗୁଥାଏ ମାଗିର କାମ କରିବାର ଝୁଙ୍କ ଦେଖି। ବହୁତ ଜଲ୍ଦି ଚୁଆ ଖୋଳା ହୋଇଗଲା, ପାଣି ବି ପଡ଼ିଲା। ତେଣୁ ତେଣ୍ଟା ତିଆରି କରି ବିଲକୁ ପାଣି ମଡ଼ାଇବାର ଯୋଜନା କଲେ। ଆଗ ମାଡ଼ୁଆ ପାଣି ମଡ଼ାଇ ହାଲିଆ ହୋଇଯିବାରୁ କହିଲା, ମାଗି ଭାଇ, ତମେ ଆସ ପାଣି ମଡ଼ାଅ। ମାଗି ଯେବେ ପାଣି ମଡ଼ାଇଲା, ମାଡ଼ୁଆ ବସିଥାଏ ଚୁଆ ପାଖରେ। ମାଗି ଝଟଝଟ ହାତ ଚଲାଉଥାଏ। ମାଡ଼ୁଆ ଭାବିଲା, ଆରେ ଆମେ ତ ସେତେବେଳୁ ଆସିଲୁଣି, ସକାଳ କ'ଣ ପାଇଁ ପାହୁନି? ଆମେ ତ ଦିନକର କାମ ଓଳାକରେ କଲୁ। ଏକଥା ପଚାରିବ ବୋଲି ମାଗି ଆଡ଼କୁ ଅନାଇଲା ବେଳକୁ ତା ନଜର ଗଲା ଚୁଆ ଆଡ଼େ। ଏ କ'ଣ, ମାଗି ତେଣ୍ଟା ଚଲାଉଛି, ହେଲେ ପାଣିରେ ଖାଲି ତେଣ୍ଟାର ଛାଇ, ମ୍ୟାଗିର ଛାଇ ନାହିଁ। ମାଗି ତ କେତେବେଳୁ କାମରେ ଲାଗିଛି, ବିଲରେ ତ ପାଣି ହୋଇଯିବଣି, ହେଲେ ପଚାରିଲେ କହୁଛି ହୋଇନି। ମାଡ଼ୁଆ ମନରେ ସନ୍ଦେହ ହେଲା। ସେ କହିଲା, ମ୍ୟାଗି ଭାଇ, ମୁଁ ଯାଇ ଦେଖୁଛି ପାଣି କେତେ ବାଟ ହେଲାଣି। ମାଡ଼ୁଆ ଯାଇ ଦେଖେ ତ ତା ବିଲରେ ପାଣି ଭର୍ତ୍ତି ହୋଇ ପାଖ ଦୁଇଟା ବିଲରେ ବି ପାଣି ଭର୍ତ୍ତି ହୋଇଗଲାଣି। ସେ ଏକମୁହାଁ ହୋଇ ଦୌଡ଼ିଲା ଘର ଆଡ଼େ। ଆଗରୁ କିଛି ଲୋକ କଥାବାର୍ତ୍ତା ହୋଇ ଆସୁଥିବାର ଦେଖିଲା। ତାଙ୍କ ପାଖରେ ପହଞ୍ଚି ଦେଖେ ତ ମାଗି ତାଙ୍କ ସହିତ ଆସୁଛି। ମାଡ଼ୁଆକୁ ଦେଖି କହିଲା, ଆରେ ମୋତେ ନ ଡାକି କେମିତି ଆସିଲୁ? ରାତିରେ ଶୋଇଲୁନି କି? ଏତେ ସଅଳ ଆସିବା କ'ଣ ଦରକାର? ସକାଳ ପାହିବାକୁ ଆହୁରି ଗୁଡ଼ାଏ ସମୟ ଅଛି, ଧଇଁ ସଇ ହୋଇ କାହିଁକି ଦୌଡ଼ୁଛୁ? ମାଡ଼ୁଆ କଥା କହିବା ଅବସ୍ଥାରେ ନଥାଏ, ଖାଲି ବିଲ ଆଡ଼େ ହାତ ଠାରି ଦେଖାଇଲା। ଏତିକି ବେଳକୁ ବିଲ ହୁଡ଼ାରୁ ମ୍ୟାଗି ସ୍ୱରରେ ଭୂତ ଡାକିଲା, ଆରେ ମାଡ଼ୁଆ, ପାଣି ହେଲାଣି କି ନାହିଁ? ଏକଥା ଶୁଣି ସମସ୍ତେ ଏକା ନିଶ୍ୱାସକେ ଜୀବନ ବଞ୍ଚାଇ ଘରକୁ ଦୌଡ଼ିଲେ। ଆଜି ଯେ ମାଡ଼ୁଆ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଗଲା। କାନ ମୋଡ଼ି ଜାବୁଡ଼ା ମାରିହେଲା, ଆଉ ରାତିରେ ବିଲକୁ ଯିବା କଥା କହିବନି।